ଏଥର ଇଞ୍ଜିନିୟରିଂ କଲେଜରେ ପଢ଼ାହେବ ରାମାୟଣ ଏବଂ ମହାଭାରତ। ମଧ୍ୟପ୍ରଦେଶ ସରକାର ରାମାୟଣ ଏବଂ ମହାଭାରତକୁ ଇଞ୍ଜିନିୟରିଂ ସିଲାବସର ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜାତୀୟ ଶିକ୍ଷା ନୀତି 2020ର ଏକ ଅଂଶ ଭାବରେ ଏହି ପଦକ୍ଷେପ ନିଆଯାଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରକାଶ କରିଛନ୍ତି। ବୈଷୟିକ ଶିକ୍ଷାରେ ସାଂସ୍କୃତିକ ଢାଞ୍ଚା ଯୋଡ଼ିବା ପାଇଁ ଏହା ଏକ ପ୍ରୟାସ।
देखिए, नई शिक्षा नीति लागू हुई है और नई शिक्षा नीति परिप्रेक्ष्य में लगभग 131 प्रकार के कोर्स हम लाए हैं और इन कोर्स में जो हमारा अध्ययन मंडल है राज्य शासन का और उसमें विद्वानों ने जो जो विषयों को रिकमेंड किया है, उनको सबको लागू करने का काम उच्च शिक्षा विभाग का। इसमें रामचरितमानस अर्थात रामायण के अच्छे पक्ष को भी लेकर के आए हैं और ऐच्छिक सब्जेक्ट के रूप में हमने उसकी गुंजाइश दी है। विद्यार्थी बीए, बीकॉम, बीएससी जो भी पढ़ने जा रहा है और ऐच्छिक सब्जेक्ट वो अगर रामायण का पढ़ना चाहता है तो विभाग उसको मान्यता देता है।
ଉଚ୍ଚଶିକ୍ଷା ବିଭାଗ ସୂଚନା ଅନୁଯାୟୀ ରାମାୟଣ, ମହାଭାରତ ଏବଂ ରାମଚରିତମାନସ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ସିଲାବସର ଅନ୍ତର୍ଭୁକ୍ତ ହୋଇଛି। ଏହି ନିଷ୍ପତ୍ତି ଉପରେ ସାଂସଦ ଉଚ୍ଚଶିକ୍ଷା ମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ଯିଏ ପ୍ରଭୁ ରାମଙ୍କ ଚରିତ୍ର ଏବଂ ସମସାମୟିକ କାର୍ଯ୍ୟ ବିଷୟରେ ଜାଣିବାକୁ ଚାହାନ୍ତି, ସେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ତାହା ପାଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂତନ ଜାତୀୟ ଶିକ୍ଷା ନୀତିର ପରିପ୍ରେକ୍ଷୀରେ ଏହି ପଦକ୍ଷେପ ନିଆଯାଇଛି। ଆମ ଅଧ୍ୟୟନ ବୋର୍ଡର ଶିକ୍ଷକମାନେ ଏନ୍ଇପି 2020 ଅଧୀନରେ ସିଲାବସ୍ ପ୍ରସ୍ତୁତ କରିଛନ୍ତି। ଯଦି ଆମେ ଆମର ଗୌରବମୟ ଇତିହାସକୁ ଆଗକୁ ଆଣିପାରିବା, ତେବେ ଏଥିରେ କାହାର କିଛି ସମସ୍ୟା ରହିବା ଉଚିତ ନୁହେଁ। Bureau report, NNS Odia.